ହ୍ୟାଲୋ।
କୁହନ୍ତୁ।
ପୂର୍ଣ୍ଣଚନ୍ଦ୍ର ମିଶ୍ର ବାବୁ କହୁଛନ୍ତି ତ?
ହଁ, କହୁଛି।
ଆଚ୍ଛା, ଆପଣଙ୍କ ନାଁରେ ଆଜି ଗୋଟେ ଆଦିବାସୀ ମଞ୍ଚ
ହଁ।
ଡିମିରିପଲ୍ଲୀ ଗ୍ରାମର କିଛି ଆଦିବାସୀ ପ୍ଲସ୍ କିଛି ଆସିଥିଲେ ତାଙ୍କର ନେତା, ହଁ, ଅଭିଯୋଗ କରିଛନ୍ତି କି ଆପଣ ଡିମିରିପଲ୍ଲୀରେ ତାଙ୍କର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର କିଛି ଗଛ, ତାଙ୍କର ଅଧୀନରେ ଥିବା କିଛି ଗଛ ସବୁ କାଟି ପକେଇଛନ୍ତି ବିନା ଅର୍ଡରରେ। ଏ ବିଷୟରେ କ'ଣ କହିବେ ଆପଣ?
ଦେଖନ୍ତୁ, ତାଙ୍କର କିଛି ତ ଟାଇଟଲ ବା ତାଙ୍କର ଜମି ପଟ୍ଟା ଜମି ନୁହଁ, ପଟ୍ଟା ଜମି ହଉଛି ମୋର। ଆଜି 37 ବର୍ଷ 38 ବର୍ଷ ତଳେ ହର୍ଟିକଲଚର ଡିପାର୍ଟମେଣ୍ଟ ପ୍ଲାଣ୍ଟେସନ କରିଥିଲା। ସେ ଜଙ୍ଗଲ ହେଇକିରି ଅନ୍ୟାନ୍ୟ ଗଛ ବହୁତ ଜଙ୍ଗଲ ହେଇକି ଥିଲା, ବାଲିଆ ପଥର କାଜୁ ମିଳିଥିଲା, ଜଙ୍ଗଲ ଥିଲା। ସେଇ ଜଙ୍ଗଲ ଯାକ 25 ଫୁଟ ଡିଷ୍ଟାନ୍ସରେ ଗଛ ରହିଲେ ଗଛ ଫଳ ହୁଏନି। ସେ ଯୋଉ ଗଛ ଥିଲା, ମୁଁ ସେ ଗଛଟା ସବୁ ଡ୍ରେସିଂ କରିଛି। ମୁଁ ଗଛ କିଛି କାଟିନି, ଯୋଉ ଯୋଉ ନୂଆ ଗଛ ଥିବ ଯାହା କଟା ହେଇଛି ଆଉ ଡ୍ରେସିଂ କରାହେଇଛି ଗଛ। ଆଉ ସେମାନେ ଯାହା କହୁଛନ୍ତି ସେମିତି କିଛି ଥିଲା ଭଳିଆ ତାଙ୍କର କିଛି ରେକର୍ଡ ନାହିଁ କି ତାଙ୍କ କେବେ ଚାଷ କରୁନଥିଲେ କି ତାଙ୍କ ପୋଜିସନରେ ବି କେବେ ନଥିଲା।
ବହୁତ ଗଛ କଟା ହେଇଛି, ନିଜେ ତହସିଲଦାର ଯାଇକିରି ବି ଦେଖିଛନ୍ତି। ଆଉ ସେମାନେ କହୁଛନ୍ତି ସେମାନେ ତାଙ୍କର ଜମି, ତାଙ୍କ ଅଧିଷ୍ଠିତ, ତାଙ୍କ ଅଧୀନରେ ଥିଲା ସେ ଜମି, ପ୍ଲସ୍ ଗଭର୍ଣ୍ଣମେଣ୍ଟର ବି କିଛି ଜମି ତାଙ୍କ ଅଧୀନରେ ଥିଲା, ଜଙ୍ଗଲ ଜମି, ଯେହେତୁ ଆଦିବାସୀ ମାନଙ୍କର ତାଙ୍କର ଅଧିକାର ଭିତରେ ଆସୁଛି ବୋଲି କହୁଛନ୍ତି।
ଦେଖନ୍ତୁ, ଗୋଟିଏ ଡିସିମିଲ ଜମି ତାଙ୍କର ନାହିଁ କି ସରକାରୀ ନାହିଁ, ସବୁ ପ୍ରାଇଭେଟ ଜମି, ସବୁ ପରଚେଜ ଜମି, ତାଙ୍କ ଅଧୀନରେ କିଛି ନାହିଁ, ନା ଥିଲା ନା ଆଗରୁ ଥିଲା ନା ଏବେ ଅଛି। ଆମେ 5 ବର୍ଷ ହେଲା, 4 ବର୍ଷ ହେଲା ମୁଁ ସେ ଜମି, 3.5 ବର୍ଷ ହେଲା ମୁଁ କିଣିଛି, 3.5 ବର୍ଷ ହେଲା ମୋ ଅଧୀନରେ ଅଛି। ସେମାନେ ସବୁ ଇଏ କଣ ମାଡି ବସିବା ପାଇଁ ସେମାନେ ଗୋଟେ ଚକ୍ରାନ୍ତ ଧରି ଏଭଳିଆ କଥାବାର୍ତ୍ତା କରୁଛନ୍ତି। ସେମିତି କିଛି ନାହିଁ, ଭିତ୍ତିହୀନ କିଛି ନାହିଁ। କୌଣସି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ ମୁଁ ଗୋଟିଏ ହେଲେ ଗଛ କାଟିନି। ଗଛ ନ କାଟିଲେ କାଜୁ ଫସଲ ଭଲ ଆଦାୟ ହୁଏନି। 25 ଫୁଟ ଡିଷ୍ଟାନ୍ସରେ ଗୋଟେ ଗୋଟେ ଗଛ ତାକୁ ଧରି ମୁଁ ଡ୍ରେସିଂ କରିଛି ଗଛ। ଗଛ କାଟିବା ଉଦ୍ଦେଶ୍ୟ କିଛି ନାହିଁ। ଆଉ ଗଛ ଛାଇ ହେଇକିରି ନିଆଁ ଲଗେଇ ଦିଅନ୍ତି, ଗଛ ପୋଡିଯାଏ, ତେଣୁକରି କିଛି କିଛି ଗଛ ସେ ଭିତରୁ ଯାହା ମୋର ପଟା ଲ୍ୟାଣ୍ଡରେ ଅଛି, ଗୋଟେ ଦିଟା ଗଛ କିଛି କଟା ହେଇଥିବ, ସେଟା ଅନ୍ୟ ଚାଷୀ ଭାଇ ମାନେ ବି କାଟିଛନ୍ତି, ମୁଁ ବି କିଛି କିଛି କାଟିଛି। ଅନ୍ୟ ଚାଷୀ ଭାଇ ମାନେ ମଧ୍ୟ ବହୁତ ଚାଷୀ ଭାଇ ଅଛନ୍ତି ଜଗନ୍ନାଥ ପ୍ରସାଦର, ସେ ଡିମିରିପୁଲି ଗାଁର, ସେମାନେ ବି କାଟିଛନ୍ତି। ମୋର ବୋଲି କିଛି ନିର୍ଦ୍ଦିଷ୍ଟ ନାହିଁ, ମୁଁ କିନ୍ତୁ ସରକାରୀ ଜମି କିଛି ହେଲେ କାଟିନି।
ଧନ୍ୟବାଦ।
କ୍ରାନ୍ତିକାରୀ କୃଷକ ସଭାର ରାଜ୍ୟ ସମ୍ପାଦକ।
କ'ଣ ହେଇଛି ଆଜିର ସମସ୍ୟା? ଆଜିର ଯେଉଁ ବୈଠକ ଥିଲା ତାର କ'ଣ?
ତ 2-3 ଦିନ ତଳେ ଅଚାନକ ଖବର ମିଳିଲା, ଆମର ଯେଉଁ ଡେମିରିପଲ୍ଲୀ ଗ୍ରାମବାସୀ ଆଦିବାସୀ ଭାରତ ମହାସଭା ଜଣେ ସଭ୍ୟ ଏବଂ ଡେମିରିପଲ୍ଲୀ ଗ୍ରାମର ଗ୍ରାମବାସୀ କାର୍ତ୍ତିକ ପ୍ରଧାନ ସୂଚନା ଦେଲେ ଯେ ଆଜ୍ଞା, ଆମ ଜଙ୍ଗଲରେ ଶହ ଶହ ଗଛ, ଗମ୍ଭାରୀ, ଶାଳ, ପିଆଶାଳ, ଯେତେ ମୂଲ୍ୟବାନ ଗଛ କାଟି ଦେଇଛନ୍ତି ଏବଂ ହଜାରରୁ ଉର୍ଦ୍ଧ୍ୱ କାଜୁ ଗଛ କାଟି ଦେଇଛନ୍ତି। ଏ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ପ୍ରଶାସନର ବିଭିନ୍ନକୁ ହ୍ୱାଟ୍ସଆପ୍ ବିଭିନ୍ନ ମାଧ୍ୟମରେ ସୂଚନା ପ୍ରଦାନ କରାଗଲା ଏବଂ ଆଜି ଆମେ ଆସି ଦେଖିଲୁ ଏବଂ ଏ ସମୟରେ ମଧ୍ୟ ତହସିଲଦାର ନିଜେ ଆସିକି ଦେଖିଲେ ଯେ କିଭଳି ଭାବେ ସେମାନଙ୍କୁ ଜୀବିକାରୁ ଉଚ୍ଛେଦ କରିବା ପାଇଁ, ଜୀବନ ଉପରେ ଗଭୀର ପ୍ରଭାବ ପକାଇବା ପାଇଁ ସେ ଏଇ ଯେଉଁ ପୂର୍ଣ୍ଣ ମିଶ୍ର, କହ୍ନେୟାଲାଲ ହାପାନି ଚକ୍ରାନ୍ତ କରିଛନ୍ତି। ତେଣୁ ଏଠି ଯେଉଁ ସରକାରୀ ଜାଗା 84 ଅଛି ଏବଂ ଯେ ଗୋଚର ଜମି ଅଛି ଯେଉଁ 49, 51, ଏ ବିଭିନ୍ନ ପଟ୍ଟା ଯେଉଁ ଅଛି ସରକାରଙ୍କ ରେକର୍ଡ଼ରେ ସେ ଏବଂ ଆଦିବାସୀଙ୍କ ଯେଉଁ ଜମି ଦଖଲ ଅଛି, ଯେଉଁଠି ଚଳୁଥିଲେ, ଏ ସମସ୍ତରୁ ହଜାର
ଆମର ସମସ୍ୟା ଅଛି କ'ଣ?
ମାଇ ଅଞ୍ଚଳଟା ଇ ଯେଉଁ ଡିମ୍ରିପଲ୍ଲୀ ଆଇନେ ଜଗନ୍ନାଥ ପ୍ରସାଦ ପଞ୍ଚାୟତ ତ ମାଇ ଆଦିବାସୀ ଜୀବନ ଜୀବିକାତା ନେଞ୍ଜୁ ଅଣ ଆଦିବାସୀ ଲୋକ ମାଫିଆ, କାଜୁ ମାଫିଆ, ଜଙ୍ଗଲ ମାଫିଆ ଏଇ ଯେଉଁ ବାଦନେ ଲୁଟ୍ କିନାରୁ ଯେଉଁ ଜଙ୍ଗଲ ଧ୍ୱଂସ କିନାରୁ ସେ ସେଥିପାଇଁ ନେଞ୍ଜୁ ଇ ଆମ ଆଦିବାସୀ ମାଇ ସମ୍ମିଳନୀ ଆର୍ଚନାକା ନେଞ୍ଜୁ ମାଇ ଜୀବନ ଜୀବିକା ବଞ୍ଚିନେ ସୁରକ୍ଷିତ ରହିବା ପାଇଁ ଆମ ଇଦାନି ଇ ଆନ୍ଦୋଳନ ପ୍ରୟାସ ହେଇଗନ। ତହସିଲଦାର ସର୍କଲ ମାନେ ଇଏ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଗୁଲେତି ଆମ ଜଣାଇଗନ ନେଞ୍ଜୁ ବାଦନେକା ଆଉ ଗୁଲେ ତଦନ୍ତ ଜ୍ଞାନକା ହାଦନାରୁ ନିଜେ ତହସିଲଦାର ବାଦ ସେଞ୍ଜୁ ଆରେ ଅମିନ ହାନେକା ଫରେଷ୍ଟ ଡିପାର୍ଟମେଣ୍ଟ ଗୁଲେ ବାସାରୁ ଆଉ ଏଣୁ ଆଉ ମାନ୍ଦା।
ଆପଣଙ୍କର କ'ଣ ସମସ୍ୟା?
ମାନ୍ଦେ ଇ ଜଙ୍ଗଲ ଜମି ମାନ୍ଦା ଗୁଲେ ମାନ୍ଦା ତାଣା ଯା ଗଇକିନାରୁ ମାର୍କା ଗୁଲେ ଖାରକିସାନାରୁ ଆଉ ତହସିଲଦାର ଆରେଇ ଗୁଲେ ଲୋକ ବାଦାନେ ସୁଡ଼ିଆନେ ହାଜାନେ ଏକା ବେ ଯଦି ନା ବେନାରୁ ମାଇ କତା ଆମ
ଆଦିବାସୀ ଯୋଉଟେ ଜଙ୍ଗଲ ସେଇଠି, ଆଦିବାସୀ ଯୋଉଟେ ସିଧାରୁ ଜଙ୍ଗଲ ସେଇଠି ନାହିଁ। ଏଙ୍ଗିନା ସାସିଙ୍ଗା କତେଇନାରୁ। ଏଣୁ ଏଇ ଦୃଷ୍ଟିରୁ ଆମ ଯଦି ଜଙ୍ଗଲ କଡ଼େ କଡ଼େ ହିଡା ତମ ଜଙ୍ଗଲ ମାନେ ଇ ଭଳିଆ ବୃହତ ମର୍କା ଆଉ ଯେଉଁ ବିଭିନ୍ନ ପ୍ରକାର କାକାପୁଇ ଆଉ ମହୁଲ, ଆମ୍ବ, ତେନ୍ତୁଳି ଗୁଲେ ଧ୍ୱଂସ ଇଏନାକା ଗୁଲେ ଯେଉଁ କଟିଂ ବାଦନେ ଅଧା ହାଫ କଟିଂ ଇଏନାକା ଫିପା ଦେନେ ଆଉ ଏଇଭଳିଆ କିରଣ୍ଡି ଆଉ ଯିଏ ଲୁଟ ଇଏନେ ଅଇନେଜୁ ଏଇ ଲୋକୁ ଇ ଯେଉଁ ମାନେ 70-75 ବର୍ଷ ଦେଶ ସ୍ୱାଧୀନତା ପରେ ମଧ୍ୟ ମାଙ୍ଗେ ତଳିତିଳାନ୍ତ ହେବା ପାଇଁ ଚାହିଁ ଏନାରୁ। କିନ୍ତୁ ଆମ ଆଦିବାସୀ ମାନେ ଆଇନଗତ ମାନେ ଆମ ତଳିତିଳାନ୍ତ ହେବା ପାଇଁ କେବେ ହାଲମ କି ମାଇ ଜଙ୍ଗଲତି ଧ୍ୱଂସ ପାରିବା ପାଇଁ ଆମ କେବେ ହେଲେ ମଧ୍ୟ ନେଞ୍ଜ ଫରେଷ୍ଟ ବାଲା ବାଦନାରୁ ଏମା ବଦଳିଆ ଦେନେ ଦରମା ପାଣି ବି ଗୁଇନି। କିନ୍ତୁ ଆମ କାଳେ କାଳେ ଜୀବନ ଜୀବିକା ଆମେ ଜଙ୍ଗଲ ତାନେ ଜେଜେ ଉପା, ଗୁସାଇ ଉପା, ମାଇ ବୁପା ଆମୁ ମାଇ ମିଡା ସଡ଼ି ଗୁଲେ ମାନେ ଆଉ ନେଞ୍ଜୁ ଚଳେନାରୁ ଇ ଜଙ୍ଗଲତା ଚେରେଙ୍ଗା ପିଠଳ ଆଉ ନେଞ୍ଜୁ କରବା ନେଦୁଆ ନେଞ୍ଜୁ ଶାଳପତ୍ର ନେଞ୍ଜୁ ଶିଆଳି ପତ୍ର ଏମାନେ ଆମ ଅଛି ଏନେକା ବିଭିନ୍ନ ପ୍ରକାର ଆମ ଜୀବନ ଜୀବିକା ଆଇନେ ଇ ଜଙ୍ଗଲ।
ଡିମିରିପଲ୍ଲୀ ଆଦିବାସୀଙ୍କ ଜଙ୍ଗଲର ହଜାର ହଜାର ଗଛ ଜମି ମାଫିଆଙ୍କ ଦ୍ୱାରା ଧରାଶାୟୀ। ଡିମିରିପଲ୍ଲୀ ଆଦିବାସୀ ଗାଁ ଜଙ୍ଗଲର 100ରୁ ଉର୍ଦ୍ଧ୍ୱ ପୁରାତନ ଶାଗୁଆନ, ପିଆଶାଳ, ଗମ୍ଭାରୀ, ହଳନ୍ଦ, ବାମ୍ବ, ପଣସ, ମହୁଲ, ତେନ୍ତୁଳି, ବର, ଅଶ୍ୱତ୍ଥ ଆଦି ବହୁ ମୂଲ୍ୟବାନ ଗଛ ଓ ହଜାରରୁ ଉର୍ଦ୍ଧ୍ୱ କାଜୁ ଗଛକୁ ଜମି ମାଫିଆମାନେ କାଟି ଧରାଶାୟୀ କରିଦେଇଛନ୍ତି। କେତେକ ଗଛ ଅଧା କାଟି ଛାଡ଼ି ଦେଇଥିବାରୁ ଗଛଗୁଡ଼ିକ ତଳେ ପଡ଼ିନାହିଁ, କିନ୍ତୁ ଯେକୌଣସି ସମୟରେ ଜୀବଜନ୍ତୁ କିମ୍ବା ମଣିଷ ଉପରେ ପଡ଼ି ଜୀବନ ନେଇପାରେ। ଜଳବାୟୁର ପରିବର୍ତ୍ତନ, ଜଙ୍ଗଲ ଧ୍ୱଂସକୁ ରୋକି ପରିବେଶର ସୁରକ୍ଷା ପାଇଁ ଚାରା ଆଦି ବହୁ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ସମୟରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଏପରି ଜଙ୍ଗଲ କାଟିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆବଶ୍ୟକତା ହେଲେ ବନ ବିଭାଗର ଅନୁମତିରେ ନିଜ ବାଡ଼ି ବଗିଚାରେ ଥିବା ଶାଳ, ପିଆଶାଳ, ଶାଗୁଆନ ଗଛ କାଟିବା ପାଇଁ ଥିଲାବେଳେ ଗୋଚର ଆଦିବାସୀଙ୍କ ପାଇଁ ଉଦ୍ଦିଷ୍ଟ ଗୋଷ୍ଠୀ ଜଙ୍ଗଲର ଶହ ଶହ ସଂଖ୍ୟାରେ ଗଛ କିପରି କରାଯାଇଛି? କଟା ଯାଇଥିବା ଗଛକୁ ଦେଖିଲେ ଅନୁମାନ କରିହେଉଛି ଯେ କମ ଦିନ ବ୍ୟବଧାନରେ ଗଛ କଟାଯାଇଛି। ତାହେଲେ ବନ ବିଭାଗ କିପରି ଜଙ୍ଗଲର ସୁରକ୍ଷା ନେଉଛନ୍ତି, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଗତ 26 ତାରିଖରେ ଜଙ୍ଗଲ କଟାଯାଇଥିବା ଡିମିଲପଲ୍ଲୀ ଗ୍ରାମବାସୀଙ୍କ ପକ୍ଷରୁ ଫଟୋ ମାଧ୍ୟମରେ ବନ ବିଭାଗ ଓ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପରେ ବନ ବିଭାଗ ଓ ରାଜସ୍ୱ ବିଭାଗ ତତ୍ପରତା ପ୍ରକାଶ କରି ଗତ 3 ଦିନ ଧରି ଆସି ଦେଖି ଯାଉଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ କିଛି ନାହିଁ ବୋଲି ନିଜେ ସ୍ଥାନୀୟ ଆଦିବାସୀ କହୁଛନ୍ତି। ଆଜି ଜଗନ୍ନାଥ ପ୍ରସାଦ ତହସିଲଦାର ଆସି ଏହି ବିଧ୍ୱଂସ ଲୀଳା ଦେଖି ଯାଇଛନ୍ତି। ଏହି ଆଦିବାସୀ ଓ ଦଳିତ ଅଧ୍ୟୁଷିତ ଅଞ୍ଚଳର ଗୋଚର ଜଙ୍ଗଲ ଜମି ଓ ସରକାରୀ ଜମିକୁ ହଡପ କରି ଜମି ବେପାର ଚଳାଇଥିବା ଜମି ମାଫିଆ ଆଦିବାସୀଙ୍କୁ ସର୍ବସ୍ୱାନ୍ତ କରିବା ପାଇଁ ଏହି ଜଙ୍ଗଲ କାଟି ଧରାଶାୟୀ କରାଯାଇଛି। ଏହି ଜଙ୍ଗଲ କାଟିଥିବା ମାଫିଆମାନେ ଜଙ୍ଗଲ ଆଇନ, ପରିବେଶ ସୁରକ୍ଷା ଆଇନ, ଆଦିବାସୀଙ୍କ ଅଧିକାର ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ଏମାନଙ୍କୁ ତୁରନ୍ତ ଗିରଫ କରିବା ସହ ଡିମିରିପଲ୍ଲୀ ଆଦିବାସୀ ଗ୍ରାମ୍ୟ କମିଟି ହାତରେ ଜଙ୍ଗଲର ସୁରକ୍ଷା ଦାୟିତ୍ୱ ନ୍ୟସ୍ତ କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି। ଜିଲ୍ଲା ପ୍ରଶାସନ ଧର୍ମକୁ ଆଖିଠାର ନୀତି ବଦଳରେ ଆଦିବାସୀଙ୍କ ଜୀବନ ଓ ଜୀବିକାର ସୁରକ୍ଷା ପାଇଁ ସେଠାରେ ବିଭିନ୍ନ ଫଳ ଗଛ ମନରେଗା ଯୋଜନାରେ ଲଗାଇ ଆର୍ଥିକ ଉନ୍ନତି ଓ ଜଙ୍ଗଲ ସୁରକ୍ଷା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭାର ରାଜ୍ୟ ସମ୍ପାଦକ ଶଙ୍କର ସାହୁ ଦାବି ଉପସ୍ଥାପନା କରିଛନ୍ତି। ଏଠାରେ ଗ୍ରାମବାସୀଙ୍କ ସହ ଆଦିବାସୀ ଭାରତ ମହାଭାରତ ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ରାଜ୍ୟ ଆବାହକ ଟୁନା ମଲ୍ଲିକ, ମହିଳା ନେତ୍ରୀ ସନ୍ଧ୍ୟାରାଣୀ ପ୍ରଧାନ, ରୁନୁ ପ୍ରଧାନ, ବ୍ଲକ କମିଟି ନେତା କାର୍ତ୍ତିକ ପ୍ରଧାନ, କେନ୍ଦ୍ରୀୟ ସଭାପତି ତ୍ରିନାଥ ମଲ୍ଲିକ ଆଦି ଉପସ୍ଥିତ ଥିଲେ। ବାଇଟ୍ରେ ଅଭିଯୋଗ ଆସିଥିବା ଜମି ମାଫିଆ ପୂର୍ଣ୍ଣ ମିଶ୍ରଙ୍କ ସହିତ ଫୋନ ଯୋଗେ କଥାବାର୍ତ୍ତା ହୋଇଥିଲା। ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ କଥା। ଗଞ୍ଜାମରୁ ଆମ ପ୍ରତିନିଧି ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍।